ଶିକ୍ଷା ବିଭାଗ କ୍ଷେତ୍ରରେ ଆଜି ଆସିଛି ଅଭିଯୋଗ। ଆମେ ଆଜି ସିଧାସଳଖ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକଠାରେ ଏବଂ ଆଜି ଯେଉଁ ହରଭଙ୍ଗା ବ୍ଲକ ପରିସରରେ ଅଭିଯୋଗ ଶୁଣାଣି ଅଛି, ଏହି ଅଭିଯୋଗ ଶୁଣାଣିରେ ଶିକ୍ଷା ବିଭାଗକୁ ନେଇ ଏକ ଅଭିଯୋଗ ଆସିଛି, ଯାହାକି କୁମାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାଙ୍କୁ, ଯେଉଁମାନେ କି ଦୂର ସ୍ଥାନରେ ଯାଇକି ପାଠ ପଢ଼ୁଛନ୍ତି, ତାଙ୍କୁ ସରକାରୀ ତରଫରୁ ଏସକଟ ଆଲାନ୍ସ ନାମକ ଏକ ସରକାରୀ ସହାୟତା ରାଶି ପ୍ରଦାନ କରାଯାଉଛି ଏବଂ ତାଙ୍କ ଯିବା ଆସିବା ପାଇଁ ଏହି ସହାୟତା ରାଶି ପ୍ରଦାନ କରୁଛନ୍ତି ସରକାର। କିନ୍ତୁ ଆଜକୁ 3 ବର୍ଷ ହେଲା ଏହି ଯୋଜନାରୁ ବଞ୍ଚିତ ଅଛନ୍ତି ଛାତ୍ରଛାତ୍ରୀ। ତ ଆଜି ସିଧାସଳଖ ସେମାନେ ଆସିଛନ୍ତି ଅଭିଯୋଗ ପ୍ରକୋଷ୍ଠକୁ ଏବଂ ଆଜି ଯେଉଁ ଜିଲ୍ଲାପାଳ ଏବଂ ଯୁଗ୍ମ ଅଭିଯୋଗ ଶୁଣାଣି ଅଛି, ଏହି ଅଭିଯୋଗ ଶୁଣାଣିରେ ସେମାନେ ଏକ ଅଭିଯୋଗ କରିଛନ୍ତି। ତ ସିଧାସଳଖ ଆମେ ପଚାରି ବୁଝିବା ଯେ ଏହି ଅଭିଯୋଗ କେଉଁ ଉଦ୍ଦେଶ୍ୟ ନେଇ କରାଯାଇଛି ବା ଜାଣିଶୁଣି ଏମାନଙ୍କର ସହାୟତା ରାଶି ପ୍ରଦାନ କରୁନାହାନ୍ତି କି ଗୋଷ୍ଠୀ ଶିକ୍ଷା ଅଧିକାରୀ କିମ୍ବା ବିଭାଗୀୟ ଅଧିକାରୀ। ତ ଆସନ୍ତୁ, ସିଧାସଳଖ ପଚାରି ବୁଝିବା। ହଁ ଯେ ବାବୁ, ଯେ କେତେ ଦିନ ହେଲାନ କେଉଁ ସ୍କୁଲରେ ପଢ଼ୁଛ ଆଉ କାହିଁକି ଆଜି ଆସିଥିଲ?
ଆମେ କୁମାରୀ ପୁରା ବିଦ୍ୟାଳୟରେ ପଢ଼ୁ। ଆମେ ଅତରସରା ଗ୍ରାମରୁ କୁମାରୀ ଗ୍ରାମ ଯାଏ 5 କିଲୋମିଟର ହେଉଛି। ଆମେ ବର୍ଷା ଦିନେ ଅଟୋ କରିକି ଆମେ ଯାଉଛୁ, କୃଷକ ପଟେ ଅଟୋ କରିକି ପାଠ ପଢ଼ୁଛୁ। ତ ଆମେ 3 ବର୍ଷ ହେଲା ପଇସା ପାଇନୁ। ଅତରସରାରୁ କୁମାରୀ 5 କିଲୋମିଟର ହେଉଛି, ତଥାପି ଜଙ୍ଗଲ ରାସ୍ତା, ଡର ଲାଗୁଛି। ବର୍ଷା ଦିନେ ଅଟୋ କରିକି ଆମେ ଯାଉଛୁ ଉପରବଟି ପଢ଼ି ସ୍କୁଲ। ସରକାର କହିଥିଲେ ଅଟୋ ଭଡ଼ା ପଇସା ଦେବା ପାଇଁ, କିନ୍ତୁ ସରକାର ଦେଉନାହାନ୍ତି।
କେତେ ବର୍ଷ ହେଲା?
3 ବର୍ଷ ହେଲା।
ଆଜି କୁଆଡ଼େ ଆସିଥିଲେ?
ଆଜି ପଇସା ନ ଛାଡ଼ିବାରୁ ଆମେ ଆଇଥିଲୁ କଲେକ୍ଟର ପାଖକୁ ଅଭିଯୋଗ କରିବା ପାଇଁ।
ମୋ ନାଁ ଲିପୁ ଦେହୁରୀ। ମୁଁ କୁମାରୀ ଅଷ୍ଟମ କ୍ଲାସ୍ ମୁଁ ପଢ଼ି ଆସିଛି। ପ୍ରତିଦିନ ପଢ଼ି ଅଟୋରେ ଆସେ, ମିଳୁନି ଅଟୋ ପଇସା। ଆମେ ଆଜି କମ୍ପ୍ଲେନ୍ କରି ଆସିଥିଲୁ ବ୍ଲକ।
ସାର୍, ଆମର ପିଲାମାନେ ପାଠ ପଢ଼ୁଛନ୍ତି କୁମାରୀରେ। 4-5 କିଲୋମିଟର ବାଟ ହେଉଛି, ଜଙ୍ଗଲ ରାସ୍ତା। ଆମେ ଅଟୋ ଭଡ଼ା କରିକି ଦେଉଛୁ, ଗରିବ ଲୋକ। ତାପରେ ଅଟୋ ଭଡ଼ା ପଇସା ସରକାର କହିଲେ ଆମେ ଦେବୁ। ଆଉ କହିଲେ, ଆଉ ଆକାଉଣ୍ଟ ନମ୍ବର ନେଲେ, କହିଲେ ବାପା ମାଆଙ୍କର ଆକାଉଣ୍ଟ ନମ୍ବର ଆଣ। ଆମେ ସେଠୁ ଦେଲୁ। 3 ବର୍ଷ ହେଲା ଆମେ ଦେଇ ଚାଲିଛୁ ଆକାଉଣ୍ଟ ନମ୍ବର, ପଇସା ଛାଡ଼ୁନାହାନ୍ତି। ପୁଣି ଡିଓ ଅଫିସକୁ ଆସିଲୁ। ଡିଓ ଅଫିସ କହିଲେ ନା, କମ୍ପ୍ୟୁଟରରେ ଚଢ଼ି ଯାଇଛି ଆଉ ତୁମ ପିଲାମାନଙ୍କର ପଇସା ଯାଇଛି। ଆମେ ଯାଉଛୁ, ଚେକିଂ କରୁଛୁ, ଫେରି ଆସୁଛୁ। ଆଜି ଜିଲ୍ଲା ପରିଷଦ କଲେକ୍ଟର ପାଖକୁ ଆସିକି ଅଭିଯୋଗ କରିଛୁ। ସାର୍ କହିଲେ ହଉ, ତୁମେ ଯାଅ ଆଉ ତୁମ ପିଲାମାନଙ୍କର ପଇସା ଛଡ଼ା ହେବ।
ଯାହା ଅଭିଯୋଗ ଥିଲା ବା ଯାହା ଆଜି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଯେ ତାଙ୍କ ଏସକଟ ଆଲାନ୍ସ ନାମକ ଯେଉଁ ସରକାରୀ ସହାୟତା ରାଶି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ତ ଆଜି ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ, ଗୋଷ୍ଠୀ ଶିକ୍ଷା ଅଧିକାରୀ ହରଭଙ୍ଗା ଏହା ଉପରେ କ'ଣ ନେଉଛନ୍ତି ପଦକ୍ଷେପ? ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC TV.